ସରସ୍ୱତୀ ମ୍ୟାଥ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ପୁସ୍ତକର ଧ୍ୱଜାଙ୍କ ହରଣ ପାଠ। ଆମେ ପୂର୍ବରୁ ଧ୍ୱଜାଙ୍କ ହରଣରେ ଦୁଇଟି ଭିଡ଼ିଓ କରିଛେ, ଧ୍ୱଜାଙ୍କ ହରଣରେ ଥିବା ଉଦାହରଣ ଗୁଡ଼ିକ ତାର ବେସିକ୍ କନସେପ୍ଟ ସହିତ। ଆଜି ଆମେ ପ୍ରଶ୍ନମାଳା 2 ଖରେ ଥିବା ପ୍ରଶ୍ନର ସମାଧାନ କରିବା। 8245 ହରଣ 43। ଦେଖ, ଏଠି କ ନମ୍ବର 8245 ହରଣ 43। ଏ 43କୁ ଆମେ ମୂଳାଙ୍କ ଆଉ ଧ୍ୱଜାଙ୍କ ହିସାବରେ ଲେଖିବା ବୋଲେ ବାମ ପାର୍ଶ୍ୱର 4 ହେଲା ମୂଳାଙ୍କ, 3 ହେଲା ଧ୍ୱଜାଙ୍କ। ଆମେ ତାର ଲେଖିବା ପ୍ରଣାଳୀ ସବୁ ଜାଣିଦେଇଛେ, ଆମେ ବେଶୀ କନସେପ୍ଟ ଭିଡ଼ିଓରେ ଅଛି ହେଲା। ଏବେ ଖାଲି ଆମେ ଏହାର ସମାଧାନ କରିବା। ଦେଖ, ଗୋଟିଏ ଅଙ୍କ ଛାଡ଼ିକିରି ଗାର ଦେବା, ଯେହେତୁ ଧ୍ୱଜାଙ୍କ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ ଆମେ 8କୁ 4ରେ ଭାଗ କରିବା। ଦେଖ, ସୋପାନ ମାନ ଏଠି ଲେଖୁଛେ 8 ହରଣ 4। ଭାଗଫଳ କେତେ, ଭାଗଶେଷ କେତେ? 4 ଦୁଗୁଣେ 8 ହେଲା। ତେଣୁ 2 ଭାଗଫଳ, 0 ଭାଗଶେଷ। ଏଠି ଆମେ ଭାଗଫଳ ଲେଖିବା ଏବଂ 8ର ଡାହାଣକୁ 0 ଲେଖିବା ଭାଗଶେଷ। ନୂତନ ଭାଜ୍ୟ ହେଇଗଲା 2। 2ରୁ ବିୟୋଗ କରିବା 3 ଗୁଣନ 2, 3 ଦୁଗୁଣେ 6। ଦେଖ, 2ରୁ 6 ବିୟୋଗ କରିହେବନି, ତେଣୁକରି ଆମେ ଏଠି କ'ଣ କରିବା ନା ଏଇ ଯେଉଁ ଭାଗଫଳକୁ 1 କମ୍ କରିଦେବା। ଭାଗଫଳକୁ 1 କମ୍ କରିଦେବା ବୋଲେ ଭାଗଫଳ ଯେଉଁ 2 ହେଇଛି ତା ଜାଗାରେ ଆମେ 1 ଭାଗଫଳ ନେବା ବୋଲେ ଭାଗଶେଷ ବଢ଼ିଯିବ। 4 କେ 4, ଆଉ 8ରୁ 4 ଗଲେ ଆଉ ରହିଲା 4, ଭାଗଶେଷ 4 ହେଇଗଲା। ତେଣୁ ଭାଗଫଳ ହେଇଯିବ 1 ଆଉ ଭାଗଶେଷ ହେଇଯିବ 4। ବୋଲେ ନୂତନ ଭାଜ୍ୟ ହେଇଗଲା ଏଥର 42। ସେଥିରୁ ବିୟୋଗ କରିବା ଧ୍ୱଜାଙ୍କ ଗୁଣ ଭାଗଫଳ 3 କେ 3 ହେଲା। ବୋଲେ 42ରୁ 3 ଗଲେ 12ରୁ 3 ଗଲେ 9, 39 ହେଲା। ଏବେ 39କୁ ପୁଣି 4ରେ ଭାଗ କରିବା ଦ୍ୱିତୀୟ ସୋପାନରେ। 39 ହରଣ 4। ଦେଖ, 4 ନୂଆ 36, ବଳିଲା ଆଉ 3। ବୋଲେ ଏଠି ଲେଖିବା 9, ଏଠି ଲେଖିବା ଭାଗଶେଷ 3। ନୂତନ ଭାଜ୍ୟ ହେଇଗଲା 34। 34ରୁ ବିୟୋଗ କରିବା 3 ଗୁଣ 9, 9 ତିରିକି 27। ଦେଖ, 4ରୁ 7 ଯିବନି, 14ରୁ 7 ଗଲେ 7, ଏବଂ ଏଠି ହେଲା 2, 2ରୁ 2 ଗଲେ 0, ବୋଲେ 7 ବଳିଲା। ଏବେ ପୁଣି 7କୁ ହରଣ କରିବା। 7 ହରଣ 4, ମୂଳାଙ୍କରେ କେବଳ ହରଣ କରାଯିବ। 7କୁ 4 ହରଣ କଲେ 4 କେ 4, ବଳିଲା 3। ଲେଖିବା 1, ଲେଖିବା 3। ଏବେ ନୂତନ ଭାଜ୍ୟ ହେଇଗଲା 35। 35ରୁ ବିୟୋଗ କରାଯିବ କେତେ ନା 3 ଗୁଣ ନୂତନ ଭାଗଫଳ 1, 3 କେ 3। 35ରୁ 3 ଫେରିଲେ 32 ହେଲା। ଏବେ ହରଣ କାର୍ଯ୍ୟ ସରିଯାଇଛି। ଏଇ 32 ହେଇଗଲା ଭାଗଶେଷ। ତେଣୁ ୟାକୁ ଆମ ଡାହାଣ ପାର୍ଶ୍ୱରେ ଲେଖିଦେବା। ବୋଲେ ଭାଗଫଳ 191, ଭାଗଶେଷ 32। ପ୍ରଶ୍ନ ଅଛି 10,539 ହରଣ 6101। ଦେଖ, 10,539।
ତାକୁ ଆମେ ଭାଗ କରିବା 6101ରେ। ହେଲା, 6101। ତେଣୁ ଏଥିରେ ମୂଳାଙ୍କ ହେଇଯିବ କିଏ ସେ? 6, ଆଉ ଧ୍ୱଜାଙ୍କ ହେଇଯିବ 101। ହେଲା, ଏବେ ଧ୍ୱଜାଙ୍କ 3 ଅଙ୍କ ହେଇଥିବାରୁ ଆମେ 3ଟି ଅଙ୍କ ଛାଡ଼ିକି ଗାର ଦେବା। ଏବେ ଆମେ 1କୁ ତ 6ରେ ହରଣ କରିହେବନି, 10କୁ 6ରେ ହରଣ କରିବା। ହେଲା, ତେଣୁ 10 ହରଣ 6, 6 କେ 6 ବଳିଲା 4। ଏଠି ଲେଖିବା 1। ଏବଂ ଭାଗଶେଷକୁ ଆମେ 10ର ଡାହାଣକୁ ଲେଖିବା 4। ବୋଲେ ନୂତନ ଭାଜ୍ୟ ହେଇଗଲା 45। ନୂତନ ଭାଜ୍ୟ ହେଇଗଲା 45। 45ରୁ ବିୟୋଗ କରିବା କେତେ? ଦେଖ, ପୂର୍ବ ଭିଡ଼ିଓରେ କୁହାଯାଇଛି 3ଟି ଅଙ୍କ ଯଦି ଧ୍ୱଜାଙ୍କ ଅଛି ତାହେଲେ ଆମେ ବାମ ପାର୍ଶ୍ୱରୁ ପ୍ରଥମ ଅଙ୍କକୁ ଏବଂ ନୂତନ ଯେଉଁ ଭାଗଫଳ ହେଇଛି, ଯେଉଁ ଭାଗଫଳ ପାଇଛେ ତାକୁ ଗୁଣିବା। ବୋଲେ 1କୁ 1 ହେଲା, 1 ଗୁଣନ 1 ବୋଲେ 1 କେ 1, 45 ଫେଡ଼ାଣ 1 ସମାନ ହେଲା କେତେ? 44। ଏବେ ଏଇ ଯେହେତୁ ଏଇ ରେଖା ପର୍ଯ୍ୟନ୍ତ ପଳେଇ ଆସିଛି, ଆଉ ହରଣ କ୍ରିୟା ହେବ ନାହିଁ। ତେଣୁକରି ଆମେ ଏଠି କ'ଣ କରିବା? କେବଳ ଗୁଣନ ଆଉ ଫେଡ଼ାଣ କ୍ରିୟା ହିଁ କରିବା। ହେଲା, ତେଣୁ ଏଇ 44କୁ ଆମେ 5ର ଡାହାଣକୁ ଲେଖିଦେବା। ହେଲା, ତେଣୁ ଲେଖିଦେବା ଦ୍ୱାରା ଏଠି ପାଇଗଲେ କେତେ? 443, 443। ସେଥିରୁ ବିୟୋଗ କରିବା। ଏବେ ଗୋଟିଏ ଗୋଟିଏ ଅଙ୍କ ନେବା, 0କୁ 1ରେ ଗୁଣିବା। ହେଲା, ମାନେ ଏଇଟାକୁ ଏଇଟା ଗୁଣିଲେ, ତାପରେ ସେଇ ହେଲା 0କୁ 1ରେ ଗୁଣିବା, 0 କେ 0 ଗୁଣ 1 ସମାନେ 1। ବୋଲେ ସମାନ 443 ଫେଡ଼ାଣ 0 କେ 0 ବୋଲେ ସେଇ 443 ହେଲା। ଏବେ ସେ 443କୁ ପୁଣି 3 ଆଉ 9 ମଧ୍ୟରେ ଲେଖିଦେବା, 4 4 3। ହେଲା, ବୋଲେ ନୂତନ ଭାଜ୍ୟ ଏବେ ହେଇଗଲା କେତେ? 4439 ବିୟୋଗ, ଏବେ ଏକକ ଅଙ୍କ 1କୁ ଭାଗଫଳରେ ଗୁଣିବା, ବୋଲେ 1 ଗୁଣନ 1 ହେଲା, ଏକକ 1, ବୋଲେ 4439 ଫେଡ଼ାଣ 1, ତାହେଲେ କେତେ ହେଇଯିବ? 4438। ହେଲା, ଏଇ ଯେଉଁ 4438 ପାଇଲେ, ଇଏ ହେଇଗଲା ଭାଗଶେଷ 4438। ତାମାନେ ଭାଗଫଳ ହେଇଗଲା 1 ଆଉ ଭାଗଶେଷ ହେଇଗଲା 4438। ଏବେ ଗ ନମ୍ବର ପ୍ରଶ୍ନ କରିବା। ପ୍ରଶ୍ନ ନମ୍ବର ଗ, 1,76,324। ଦେଖ ଏଠି 1,76,324 ହେଲା, ଛାଡ଼ି ଛାଡ଼ି ଲେଖିବା। ତାକୁ ଆମେ ଭାଗ କରିବା କେତେରେ? 8212। ଏଇ ଯେଉଁ 8212 ଭାଜକ ଅଛି, ମୂଳାଙ୍କ ହେଇଗଲା 8, ଧ୍ୱଜାଙ୍କ ହେଇଯିବ 212, 212 ହେଲା। ଏଭଳି ଲେଖିବା। ଏବେ ଧ୍ୱଜାଙ୍କ ତିନୋଟି ଅଙ୍କ, ତେଣୁ ତିନୋଟି ଅଙ୍କ ଛାଡ଼ିକି ଆମେ ଗାର ଦେବା। ଦେଖ, ଏଥର 1କୁ 8ରେ ହରଣ କରିହେବନି, 17କୁ 8ରେ ହରଣ କରିବା। ବୋଲେ 17 ହରଣ 8 ହେଲା, 8 ଦୁଗୁଣେ 16, ବଳିଲା 1। ହେଲା, ତେଣୁ ଏଠି ଲେଖ ନେବା 2 ଆଉ 17ର ଡାହାଣ ପଟକୁ ଲେଖିବା 1। ନୂତନ ଭାଜ୍ୟ ହେଇଗଲା 16 ଫେଡ଼ାଣ। ଦେଖ, ଏବେ ଗୋଟିଏ ଅଙ୍କ ଆମେ ଭାଗଫଳ ପାଇଛେ ବୋଲେ ଧ୍ୱଜାଙ୍କର ବାମ ପାର୍ଶ୍ୱ ଅଙ୍କ ସହିତ ତାକୁ ଗୁଣିବା। ବୋଲେ 2 ଦୁଗୁଣେ 4 ହେଲା। ସିଧାସଳଖ ଏଠି ଆମେ ଲେଖିଦେଉଛେ, ତେଣୁ 2 ଦୁଗୁଣେ ଗୁଣିବା, ତେଣୁ 16 ଫେଡ଼ାଣ 4, 16 4 ଗଲେ 12। ଏବେ ପୁଣି 12କୁ ହରଣ କରିବା। 12 ହରଣ 8 ବୋଲେ 8 କେ 8, ବଳିଲା 4। ଲେଖିବା 1, ଏ ଜାଗାରେ ଲେଖିବା 4। 6ର ଡାହାଣକୁ କେତେ ହେଲା ନୂତନ ଭାଜ୍ୟ? 43। ଏବେ 43ରୁ ବିୟୋଗ କରିବା। ଦେଖ, ଆମେ ଭାଗଫଳ ଦୁଇଟି ଅଙ୍କ ପାଇଛେ, ତେଣୁ ଧ୍ୱଜାଙ୍କର ବାମ ପଟୁ ଦୁଇଟି ଅଙ୍କ ନେବା, ଅର୍ଥାତ 21କୁ 21ରେ ଗୁଣାଯିବ। କେମିତି? 21 ତା ତଳେ 21 ଏମିତି ଲେଖାଯିବ। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ତାକୁ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରାଯିବ। ବୋଲେ 2କୁ 1ରେ, ଇଏ 2କୁ 1ରେ, ଏମିତି ତିର୍ଯ୍ୟକ ପ୍ରଣାଳୀରେ ଆମେ ଗୁଣନ କରିବା। ହେଲା, ବୋଲେ 2 କେ 2, 2 କେ 2, 2 2 4 ହେଇଗଲା। ବୋଲେ 43 ଫେଡ଼ାଣ 4, 43ରୁ 4 ଗଲେ 39। ଏବେ ଆଉ ଏ 39କୁ ଆଉ ହରଣ କରିବା ନାହିଁ, କାରଣ ଆମର ଏଇ ଯେଉଁ ରେଖା ଦେଇଛେ, ରେଖା ପର୍ଯ୍ୟନ୍ତ ଆମର ପଳେଇ ଆସିଲାଣି ହରଣ କାର୍ଯ୍ୟ, ତେଣୁ ଆଉ ହରଣ କରାଯିବ ନାହିଁ। ତେଣୁ ଏଇ ଯେଉଁ 39କୁ ଆମେ 3ର ଡାହାଣ ପଟକୁ ଲେଖିବା। ହେଲା, 39 ଲେଖିଦେବା ଦ୍ୱାରା 3 9 2 ବୋଲେ 392। ନୂତନ ଭାଜ୍ୟ ହେଇଗଲା 392। ଫେଡ଼ାଣ କେତେ ଫେଡ଼ିବା ଏବେ? ଦେଖ, ଏଠି ଭାଗଫଳ ତ ଦୁଇଟି ଅଙ୍କ ଅଛି, ତେଣୁ ଏଠି ବାମ ପଟୁ ଯେଉଁ 2 ନେଉଛେ, ସେ 2କୁ ବାଦ ଦେଇଦେବା। ଏବେ ଦଶକ ଆଉ ଏକକ ଅଙ୍କକୁ ନେବା। ବୋଲେ 12, ବୋଲେ ଏମିତି ଆଉ ଗୁଣିବା 12 ଆଉ 21, ତଳକୁ ତଳ ଲେଖିକି ଗୁଣିବା। ବୋଲେ 392 ଫେଡ଼ାଣ, ଦେଖ, 1 କେ 1, 2 ଦୁଗୁଣେ 4, 4 1 5, 5 ବିୟୋଗ କରିବା। 12ରୁ 5 ଗଲେ 7, ଏଠି ରହିଲା 8 ଆଉ 3, 387। ଏବେ ଏ 387କୁ ପୁଣି ଏଠି ଲେଖିବା। 387 ଲେଖିବା ଦ୍ୱାରା ନୂତନ ଭାଜ୍ୟ ପାଇଲେ 3874, 3874 ପାଇଲେ। ସେଥିରୁ ଏବେ ବିୟୋଗ କରିବା କେତେ ନା ଏକକ ଧ୍ୱଜାଙ୍କର ଏକକ ସ୍ଥାନ ଅଙ୍କକୁ ଭାଗଫଳର ଏକକ ସ୍ଥାନ ଅଙ୍କ, 2 କେ 2 ହେଲା। ବୋଲେ 3872, 3872 ହେଲା। ଇଏ ହେଇଗଲା ଭାଗଶେଷ। ଏଠି ଲେଖିବା 3872। ବୋଲେ 1,76,324କୁ 8212ରେ ଭାଗ କଲେ ଭାଗଫଳ 21 ଆଉ ଭାଗଶେଷ 3872। ଦେଖ, ଘ ନମ୍ବର ରହିଛି 9,87,321 ହରଣ 8898, ଋଣାଙ୍କ ପଦ୍ଧତିରେ ଆକୁ ହରଣ କରିବ। ଦେଖ, 9,87,000 ଏଠି ଲେଖିବା। ଦେଖ, 9,87,321, 321 ହେଲା। ହରଣ କରିବା କେତେରେ? 8898 ଋଣାଙ୍କ ପଦ୍ଧତିରେ, 8898 ହେଲା। ବୋଲେ ଆମେ ଏଇ ଯେଉଁ ଭାଜକ ବଡ଼ ବଡ଼ ଅଙ୍କ ଅଛି, ତେଣୁକରି ଆମେ ତାକୁ ଛୋଟ ଅଙ୍କ କରିବା ପାଇଁ ହେଲେ ହରଣ କରିବାରେ ଟିକେ ଅସୁବିଧା ହେବ, ସେଥିପାଇଁ ତାର ଋଣାଙ୍କ ନିଆଯିବ। ହେଲା, ଦେଖ, ଆମେ ଋଣାଙ୍କ ଜାଣିଛେ, 8ର ପରମ ମିତ୍ର ନେବା, 8ର ପରମ ମିତ୍ର 2 ଋଣାଙ୍କ, ଏବଂ 9ରେ 1 ଯୋଗ କରିବା 10, ବୋଲେ ଏଠି 0 ଲେଖିଲେ, ଏବଂ 1କୁ ଏ 8ରେ ଯୋଗ କରିବା 9, ଏବଂ 9ର ପରମ ମିତ୍ର ନେବା 1 ଋଣାଙ୍କ, ପୁଣି 1 ଯୋଗ କରିବା 8ରେ ହେଲା 9। ଏଇ ଯେଉଁ 9 ହେଲା, ୟାକୁ ଆମେ କ'ଣ କରିଦେବା ନା ଇଏ ହେଇଯିବ ମୂଳାଙ୍କ। ହେଲା, ବୋଲେ 8898ର ଇଏ ହେଲା ଋଣାଙ୍କ ରୂପ 9 1 ଋଣାଙ୍କ 0 2 ଋଣାଙ୍କ।
ଏବେ 1 ଋଣାଙ୍କ 0 2 ଋଣାଙ୍କ, ଇଏ ହେଲା ଧ୍ରୁଜାଙ୍କ ଆଉ 9 ହେଲା ମୂଳାଙ୍କ। ଏବେ ତିନୋଟି ଅଙ୍କ ଅଛି ବୋଲେ ଆମେ ତିନୋଟି ଅଙ୍କ ଛାଡ଼ିକି ହେଲା ଗାରିଦେବା। ଦେଖ, ଏବେ 9କୁ 9ରେ ହରଣ କରିବା ପ୍ରଥମ ସୋପାନ। ଦେଖ, 9 ହରଣ 9, 9କୁ 9ରେ ହରଣ କଲେ 1 ଭାଗଫଳ 0 ଭାଗଶେଷ। ଏଠି ଲେଖିବା 1, 9ର ଡାହାଣକୁ 0। ନୂତନ ଭାଜ୍ୟ ହେଇଗଲା 8। 0 8 କହିଲେ 8। 8 ଫେଡ଼ାଣ। ଏବେ କାହା ଗୁଣନ କରିବା ନା, ଦେଖ, 1 ଋଣାଙ୍କ ବାମ ପାର୍ଶ୍ୱରୁ 1 ଋଣାଙ୍କ ଗୁଣ 1 ଲେଖ। ଏଠି 1 ଋଣାଙ୍କ ଗୁଣ 1 ବୋଲେ 8 ଫେଡ଼ାଣ 1 ଋଣାଙ୍କକୁ 1ରେ ଋଣା 1ରେ ଗୁଣିଲେ 1 ଋଣାଙ୍କ, ଏକକେ 1 ଋଣାଙ୍କ। ଋଣାଙ୍କ ସଂଖ୍ୟାକୁ ଧନାଙ୍କ ସଂଖ୍ୟାରେ ଗୁଣିଲେ ଋଣାଙ୍କ। ଏବେ ଦେଖ, ଏଠି 8ରୁ 1 ଋଣାଙ୍କ ବିୟୋଗ କଲେ ବୋଲେ କୌଣସି ଋଣାଙ୍କ ସଂଖ୍ୟା ବିୟୋଗ କରିବା ଅର୍ଥ ସେ ସଂଖ୍ୟାଟିକୁ ଯୋଗ କରିଦେବା ହେଲା। ବୋଲେ 8ରୁ 1 ଋଣାଙ୍କ ବିୟୋଗ କଲେ 8ରେ 1 ମିଶାଇବା ବୋଲେ 9 ହେଲା। ଏବେ ଇ ଯେଉଁ 9 ହେଲା, ଏ 9କୁ ଏଥର ପୁଣି ହରଣ କରିବା। 9 ହରଣ 9 ହେଲା ମୂଳାଙ୍କରେ 9 କେ 9, ପୁଣି 0, ବୋଲେ ଏଠି 1, ଏଠି ପୁଣି 0। ନୂତନ ଭାଜ୍ୟ ହେଇଗଲା 7। ନୂତନ ଭାଜ୍ୟ ହେଇଗଲା 7। 7ରୁ ବିୟୋଗ କରିବା କେତେ ନା, ଏପଟେ ଦୁଇଟି ଭାଗଫଳ ଦୁଇଟି ଅଙ୍କ ପାଇଲେ, ତେଣୁ ଏଥିରୁ ଆମେ ବାମ ପଟୁ ଦୁଇଟି ଅଙ୍କ ନେବା। ବୋଲେ 1 ଋଣାଙ୍କ ଆଉ 0, ତା ତଳେ ଲେଖିବା 11, ଏମିତି ଚିହ୍ନ ଦେବା। 7 ଫେଡ଼ାଣ। ଦେଖ, ଏବେ ଗୁଣ ତ୍ରିଯକ ପ୍ରଣାଳୀରେ ବୋଲେ 1, ଇଏ 1କୁ 0 ଗୁଣିଲେ 0 ହେଇଗଲା, ଆଉ 1କୁ ଋଣାଙ୍କ 1ରେ ଗୁଣିଲେ 1 ଋଣାଙ୍କ, ବୋଲେ 1 ଋଣାଙ୍କ। ଇଏ ହେଲା କେତେ? 7ରେ 1 ଋଣାଙ୍କ ବିୟୋଗ କଲେ ଯୋଗ କରାହେଇଯିବ, ବୋଲେ 8 ହେଲା। ଏବେ 8କୁ ହରଣ କରିବା। 8 ହରଣ 9। ଦେଖ, 8 କେ 9 କେ 9 ହେଉଛି, ତେଣୁ 0 ଯିବ ହେଲା। 9 0 0, ବଳିଲା 8 ହେଲା। 8କୁ 9ରେ ହରଣ କଲେ ଭାଗଫଳ 0, ଭାଗଶେଷ 8। ନୂତନ ଭାଜ୍ୟ ହେଇଗଲା କେତେ? 83 ହେଲା। ନୂତନ ଭାଜ୍ୟ ହେଇଗଲା 83। 83ରୁ ବିୟୋଗ କରିବା। ଏବେ ତିନୋଟି ଅଙ୍କ ପାଇଲେ, ଏଥିରୁ ମଧ୍ୟ ତିନୋଟି ଯାକ ଅଙ୍କ ନେବା। ବୋଲେ 1 ଋଣାଙ୍କ 0 2 ଋଣାଙ୍କ 110 ହେଲା। ଏବେ ଆକୁ ଗୁଣ ସେମିତି ତିର୍ଯକ, ଆମେ ଉର୍ଦ୍ଧ୍ୱ ତିର୍ଯକରେ ପଢ଼ିଛେ 6ଟି ଅଙ୍କକୁ ଯେଉଁ ଗୁଣିବା। ଦେଖ, ଲେଖିବା 83 ଫେଡ଼ାଣ। ଦେଖ, ଏମିତି ଗୁଣ, 1 ଋଣାଙ୍କକୁ 0ରେ ଗୁଣିଲେ 0 ହେଇଗଲା, ଏବଂ ମଝିରେ ଯେଉଁ ଅଛି 1କୁ 0ରେ ଗୁଣିବା, ଇଏ ବି 0 ହେଇଗଲା। ଆଉ ରହିଲା 2 ଋଣାଙ୍କ କେ 2 ଋଣାଙ୍କ ହେଲା, ତେଣୁ 2 ଋଣାଙ୍କ। ଏବେ 83ରେ 2 ଋଣାଙ୍କ ଯୋଗ ବିୟୋଗ କଲେ ମିଶିଯିବ। 83ରେ 2 ମିଶିଲେ 85 ହେଲା। ଏବେ ଦେଖ, ଆଉ ହରଣ କରିବା ନାହିଁ। ଇ 85କୁ ଏଠି ଲେଖିଦେବା 3 ଆଉ 2 ମଧ୍ୟରେ, ବୋଲେ ଲେଖିଦେବା 85। 85 ଲେଖିଦେବା ଦ୍ୱାରା ଗୋଟିଏ ନୂତନ ସଂଖ୍ୟା ଆମେ ପାଇଗଲେ। ସେ ସଂଖ୍ୟାଟି ହେଲା 852। ଏଥିରୁ ବ୍ୟୟ କରିବା କେତେ ଏବେ ନା, ଏବେ ତିନୋଟି ଯାକ ଅଙ୍କ ସରିଯାଇଛି, ତେଣୁ ଆମେ ଉଭୟ ଧ୍ୱଜାଙ୍କ ଆଉ ଭାଗଫଳରୁ ହେଲା ଶତକ ସ୍ଥାନର ଅଙ୍କକୁ ବାଦ ଦେଇଦେବା। ଏବେ 0 2 ଋଣାଙ୍କ ଉପରେ ରହିଲା, ତା ତଳେ ଲେଖିବା 1 ଆଉ 0 10। ୟାକୁ ଗୁଣିବା ଏମିତି, ବୋଲେ 852 ଫେଡ଼ାଣ। ଦେଖ, 0କୁ 0 ଗୁଣିଲେ 0 ହେଇଯିବ, ଆଉ 1କୁ 2 ଋଣାଙ୍କରେ ଗୁଣିଲେ 2 ଋଣାଙ୍କ ହେଲା। ବୋଲେ 852ରେ 2 ଋଣାଙ୍କ ଯୋଗ କଲେ, ବିୟୋଗ କଲେ ଯୋଗ କରାହେଇଯିବ, ବୋଲେ 800।
854, 854। ଏବେ ଏଇ 854କୁ ପୁଣି ଏଠି 2 ଆଉ 1 ମଧ୍ୟରେ ଲେଖିବା। 854, 854 ଲେଖିଦେଲେ ନୂତନ ସଂଖ୍ୟା ଗୋଟେ ପାଇଲେ। ସେ ସଂଖ୍ୟାଟି ହେଲା କେତେ ନା 8541। ଏଥିରୁ ବ୍ୟୟ କରିବା କେତେ ନା ଲାଷ୍ଟ ଦୁଇଟି ଲେଖାଏଁ ଅଙ୍କକୁ ବାଦ ଦେଇଦେବା ବାମ ପଟୁ, ଆଉ ରହିଲା ଏକକ ସ୍ଥାନର ଅଙ୍କ 2 ଋଣାଙ୍କକୁ ଶୂନରେ, 2 ଋଣାଙ୍କ ଗୁଣନ ଶୂନ ବୋଲେ ଶୂନ ହେଇଯିବ। ହେଲା, ଯଦି ଶୂନ ହେଇଯିବ, 8541ରୁ ଶୂନ ବିୟୋଗ କଲେ ସେଇ 8541। ତାହେଲେ ଏ 8541 ହେଇଗଲା ଭାଗଶେଷ। ଭାଗଫଳ ହେଇଗଲା 110, ଭାଗଶେଷ ହେଇଗଲା 8541। 1 ନମ୍ବର ପ୍ରଶ୍ନ ଅଛି 10,408 ହରଣ 73। ଦେଖ, 1 ନମ୍ବର 10,408, 408 ହରଣ 73। 73 ହେଲେ ମୂଳାଙ୍କ 7, ଧ୍ୱଜାଙ୍କ 3, ଆଉ ଗୋଟିଏ ଅଙ୍କ ଛାଡ଼ିକି ଆମେ ଗାର ଦେବା। ହେଲା, ଦେଖ, ଏବେ 1କୁ 7ରେ ହରଣ କରିହେବନି, ତେଣୁ ଆମେ 10କୁ 7ରେ ହରଣ କରିବା। ଦେଖ, 10 ହରଣ 7 ବୋଲେ 7 କେ 7 ବଳିଲା 3। ହେଲା, 7 କେ 7 ବଳିଲା 3। ଏଠି ଲେଖିବା 1, 10ର ଡାହାଣ ପଟକୁ ଲେଖିଲେ 3। ଏବେ ନୂତନ ଭାଜ୍ୟ ହେଇଗଲା 34। 34ରୁ ବିୟୋଗ କରିବା ଧ୍ୱଜାଙ୍କ ଗୁଣନ ଭାଗଫଳ 3 କେ 3। 34ରୁ 3 ଗଲେ 31। ଏବେ 31କୁ ପୁଣି ଭାଗ କରିବା। 31 ହରଣ 7। 31କୁ 7ରେ ହରଣ କଲେ 7 ଚଉକୁ 28, 4 ଭାଗଫଳ, ଆଉ ବଳିଲା 3। 7 ଚଉକୁ 28, 3 ବଳିଲା ଭାଗଶେଷ ବୋଲେ ଏଠି ଲେଖିବା 4, ପୁଣି 3 ଲେଖିବା ଆମେ 4ର ଡାହାଣକୁ। ନୂତନ ଭାଜ୍ୟ ହେଇଗଲା 30। ହେଲା, 30ରୁ ବିୟୋଗ କରିବା ଏବେ କେତେ? ଦେଖ, ଇକୁ ବାଦ ଦେଇଦେବା। ଏବେ 3କୁ 4ରେ ଗୁଣିବା। ହେଲା, 3 ଚଉକୁ ହେଲା 12। 10ରୁ 2 ଗଲେ 8, 2ରୁ 1 ଗଲେ 1, 18 ବଳିଲା। ଏବେ 18କୁ ପୁଣି ଭାଗ କରିବା। 18 ହରଣ 7 ହେଲା, 7 7 ଦୁଗୁଣେ 14, ଆଉ ବଳିଲା 4। ବୋଲେ ଲେଖିବା 2, ଲେଖିବା 4। 4 ହେଲେ ନୂତନ ଭାଜ୍ୟ ହେଇଗଲା 48। 48ରୁ ବିୟୋଗ କରିବା 3 ଗୁଣ 2 ହେଲା, 3 ଦୁଗୁଣେ 6। 48ରୁ 6 ଗଲେ 42। ହରଣ କ୍ରିୟା ସରିଯାଇଛି। ଏଇ 42 ହେଉଛି ଭାଗଶେଷ। ବୋଲେ ଭାଗଫଳ ହେଇଗଲା 142 ଆଉ ଭାଗଶେଷ ହେଇଗଲା 42। 6 ନମ୍ବର ପ୍ରଶ୍ନ ଅଛି 26,831 ହରଣ 631। ଦେଖ, 6 ନମ୍ବର ପ୍ରଶ୍ନ, 26,831, 831 ହରଣ ଦେଖ 631। 631କୁ ଆମେ ମୂଳାଙ୍କ ହେଲା 6, ଧ୍ୱଜାଙ୍କ ହେଲା 31। ହେଲା, ଦୁଇଟି ଅଙ୍କ ହେଇଥିବାରୁ ଆମେ ଯୋଡ଼ିଏ ଅଙ୍କ ଛାଡ଼ିକି ଗାର ଦେବା। ଏବେ ଦେଖ, 2କୁ 6ରେ ହରଣ କରିହେବନି, ତେଣୁ ଆମେ 26କୁ 6ରେ ହରଣ କରିବା। ହେଲା, 26 ହରଣ 6, 6 ଚଉକୁ 24, ଆଉ ବଳିଲା 2। ବୋଲେ ଲେଖିବା ଭାଗଫଳ 4, ଭାଗଶେଷ 2, 26ର ଡାହାଣକୁ ଲେଖିଲେ। ହେଲା, ଏବେ ନୂତନ ଭାଜ୍ୟ ହେଇଗଲା 2 10 8, 28। 28ରୁ ବିୟୋଗ କରିବା କେତେ ନା ଦଶକ ଅଙ୍କକୁ 3କୁ 4ରେ। ହେଲା, 3 ଗୁଣ 4। ହେଲା, 3 ଗୁଣ 4 କେତେ ହେଲା? 12। ବୋଲେ 28 ଫେଡ଼ାଣ 12। 8ରୁ 2 ଗଲେ 6, 2ରୁ 1 ଗଲେ 1।
16। ଏବେ 16କୁ ପୁଣି ଭାଗ କରିବା। 16 ହରଣ 6। 16କୁ 6ରେ ହରଣ କଲେ 6 ଦୁଗୁଣେ 12, ଆଉ ବଳିଲା 4। ଲେଖିବା 2, ଲେଖିବା 8ର ଡାହାଣକୁ 4। ନୂତନ ଭାଜ୍ୟ ହେଇଗଲା ଏବେ କେତେ? 43। 43 ଫେଡ଼ାଣ। ଏବେ ଦେଖ, ଦୁଇଟି ଅଙ୍କ, ଭାଗଫଳ ଦୁଇଟି ଅଙ୍କ ଆଉ ଧ୍ୱଜାଙ୍କ ବି ଦୁଇଟି ଅଙ୍କ, ତେଣୁ ଏହାକୁ ଆମେ ସେଇ ତିର୍ଯ୍ୟକ ପ୍ରଣାଳୀରେ ଗୁଣ କରିବା। ବୋଲେ 31 ତା ତଳେ 42 ହେଲା। ବୋଲେ 43 ଫେଡ଼ାଣ, ଦେଖ ଏମିତି ଗୁଣ, 3କୁ 2ରେ ହେଲା, ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା। 3 ଦୁଗୁଣେ 6, 4 କେ 4, 6 4 10, 10 ବିୟୋଗ କରିବା ହେଲେ 33। 43ରୁ 10 ଗଲେ 33। ଏବେ ଆଉ ହରଣ କ୍ରିୟା ହେବ ନାହିଁ, ଯେହେତୁ ଏଇ ଗାର ପର୍ଯ୍ୟନ୍ତ ଆମର ହରଣ କ୍ରିୟା ଆସିଯାଇଛି। ତେଣୁ ଏ 33କୁ ଆମେ ଏଇଠି 3ର ଡାହାଣକୁ ଲେଖିଦେବା। ନୂତନ ଭାଜ୍ୟ ପାଇଗଲେ କେତେ? 331। ସେଥିରୁ ବିୟୋଗ କରିବା। ଏବେ ଏକକ ସ୍ଥାନ ଅଙ୍କକୁ ଏକକ ସ୍ଥାନରେ ଗୁଣିବା। ବୋଲେ 1 ଗୁଣ 2, 1 ଗୁଣ 2 ହେଲା ବୋଲେ 2। 331 ଫେଡ଼ାଣ 2, 31ରୁ 2 ଗଲେ 29, 329। ବୋଲେ ଏଇ 329 ହେଇଗଲା ଭାଗଶେଷ। 329 ହେଇଗଲା ଭାଗଶେଷ। ଦେଖ, ଏଠି ଏବେ ଭାଗଫଳ ଆମେ ପାଇଲେ କେତେ? 42। ଭାଗଶେଷ ପାଇଲେ 329। 6 ନମ୍ବର ପ୍ରଶ୍ନ କରିବା। 86,32,641 ହରଣ 81। ଦେଖ, ଏଠି 86,32,641, 641 ଏକୁ ହରଣ କରିବା ଆମେ କେତେରେ? 81ରେ। 81 କହିଲେ ମୂଳାଙ୍କ ହେଇଗଲା 8, ଧ୍ୱଜାଙ୍କ ହେଇଗଲା 1। ଧ୍ୱଜାଙ୍କ 1 ହେଇଥିବାରୁ ଗୋଟିଏ ଅଙ୍କ ଛାଡ଼ିକି ଆମେ ଗାର ଦେଲେ। ଦେଖ, ଏବେ 8 ହରଣ 8, 8 ହରଣ 8 ହେଲା 8 କେ 8, 1 ଭାଗଫଳ 0 ଭାଗଶେଷ। ବୋଲେ ଏଇଠି ଲେଖିବା 1, ଲେଖିବା 0। ନୂତନ ଭାଜ୍ୟ ହେଇଗଲା 6। ଏଇଠି ଲେଖିଦେବା ନୂତନ ଭାଜ୍ୟ ହେଇଗଲା 6। 6ରୁ ଫେଡ଼ିବା କେତେ ନା 1 ଗୁଣ 1 ହେଲା, 6 ରୁ 1 ଗଲେ 5। ଏବେ ଆମେ ପୁଣି ହରଣ କରିବା, 5କୁ 8ରେ ହରଣ କରିବା। 5କୁ 8ରେ ହରଣ କଲେ 0 ହେବ ଭାଗଫଳ, 5 ହେବ ଭାଗଶେଷ, କାହିଁକିନା 8 ଶୂନ୍ୟ ଯିବ, 8 କେ 8 ଅଧିକ ହେଇଯାଉଛି। ତେଣୁ ଏଠି ଲେଖିବା 0 ଆଉ ଏଠି ଲେଖିବା 5। ନୂତନ ଭାଜ୍ୟ ହେଇଗଲା ଏବେ କେତେ? 5ରେ 3 53। 53ରୁ ବିୟୋଗ କରାଯିବ 1 ଗୁଣ 0, 1 ଗୁଣ 0, ଏ ଗୋଟେ ଅଙ୍କକୁ ବାଦ ଦେଇଦେବା ବୋଲେ 0 ହେଇଗଲା, 0 ହେଲା। ପୁଣି ସେଇ 53 ହେଲା। 53କୁ ହରଣ କରିବା ପୁଣି 8ରେ। ଦେଖ, 53 ହରଣ 8 ହେଲା କେତେ? 8 ଷୋହକ 48, 8 ଷୋହକ 48, ବଳିଲା ଆଉ କେତେ? 5। ଲେଖିବା 6, ଏଠି ଲେଖିବା 5। ଏବେ ନୂତନ ଭାଜ୍ୟ ହେଇଗଲା କେତେ? 52। ଦେଖ, ନୂତନ ଭାଜ୍ୟ ହେଇଗଲା 52। 52ରୁ କେତେ ବିୟୋଗ କରିବା ନା 6 ଗୁଣ 1, ଯେଉଁ ଭାଗଫଳ ପାଉଛୁ ତାକୁ ଗୁଣିବା, 6 କେ 6 ହେଲା। 52ରୁ 6 ଗଲେ 12ରୁ 6 ଗଲେ 6, ଏଇଟା 4, 46। ପୁଣି 46କୁ ଭାଗ କରିବା। 46 ହରଣ 8, 8 ପଞ୍ଚା 40, ବଳିଲା 6 ହେଲା। 8 ପଞ୍ଚା 40, 5 ବଳିଲା 6, ବୋଲେ ଏଠି ଲେଖିବା 6। ନୂତନ ଭାଜ୍ୟ ହେଇଗଲା 66 ଫେଡ଼ାଣ। ଏବେ 1 ଗୁଣ 5, 1 ପଞ୍ଚା 5 ହେଲା। ବୋଲେ 1 66ରୁ 5 ଗଲେ 61 ହେଲା। ଏବେ ପୁଣି 61କୁ ହରଣ କରିବା। ଯେପର୍ଯ୍ୟନ୍ତ ଆମେ ଗାର ପାଖେ ପହଞ୍ଚିନେ, ସେ ପର୍ଯ୍ୟନ୍ତ ଚାଲିଥିବ ଏଇ କ୍ରିୟା। ବୋଲେ 61 ହରଣ 8, 8 ସତା 56, 7 ଭାଗଫଳ ହେଲା ଆଉ 5 ଭାଗଶେଷ। ବୋଲେ ଏଠି ଲେଖିବା 7 ଆଉ ଏଠି ଲେଖିବା 5। ନୂତନ ଭାଜ୍ୟ ହେଇଗଲା 54। ନୂତନ ଭାଜ୍ୟ ହେଇଗଲା 54। 54ରୁ ବିୟୋଗ କରାଯିବ 1 ଗୁଣନ 7 ହେଲା। ବୋଲେ 7 1 ସତା। ବୋଲେ 54ରୁ 7 ବିୟୋଗ କଲେ, 54ରୁ 7 ଗଲେ 7, 4, 47। ପୁଣି ହରଣ କରିବା 47। 47 ହରଣ 8, 8 ପଞ୍ଚା 40, ବଳିଲା 7। ଲେଖିବା 5, ଲେଖିବା 7। ନୂତନ ଭାଜ୍ୟ ହେଇଗଲା 71। 71ରୁ ବିୟୋଗ କରାଯିବ 5 କେ 5 ହେଲା। 11ରୁ 5 ଗଲେ 6, ଆଉ ଏଠି ରହିଛି 6, 66। ଏବେ ହରଣ କ୍ରିୟା ସରିଯାଇଛି। ଇଏ 66 ହେଇଗଲା ଭାଗଶେଷ। ଏପଟେ ଲେଖିଦେବା 66। ବୋଲେ ଭାଗଫଳ ହେଇଗଲା 1,06,575, ଭାଗଶେଷ 66। ଏବେ ଏଇ ଅନୁଶୀଳନୀ 2 ଖରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। Thank you, thank you very much.